ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ସକାଳୁ ସକାଳୁ ମୁଁ ଟିକେ ଯାଉଛି ବିଲ ଆଡ଼େ। ଆଉ ବିଲରେ ଧାନ ତ ସବୁ ପାଚିଗଲାଣି। ଆଉ ଚାଲନ୍ତୁ କେମିତି କ'ଣ କେତେ ପାଚିଛି କ'ଣ ହେଇଛି ବିଲରେ ପହଞ୍ଚିଲା ପରେ ଦେଖିବା। ଆଉ କେବେ କ'ଣ କଟା ହେବ କ'ଣ ନାହିଁ ସବୁ ଦେଖି ଦୁଖାଇକି ଆସିବା। ଆଉ ଦେଖିପାରୁଥିବେ ଶୀତ ପ୍ରବଳ ହେଉଛି ଆଉ କୁହୁଡ଼ି ବି କେତେ ଜୋରେ ପଡ଼ିଛି। ଆସିକି ଟାଇମ୍ ହେଇଗଲାଣି 7:30 ପାଖାପାଖି, କିନ୍ତୁ କୁହୁଡ଼ି ବି ବହୁତ ଜୋରେ ପଡ଼ିଛି। ସେ ଯାହା ବି ହଉ, ଚାଲନ୍ତୁ ବିଲରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ। ଆଉ
ଲୋକଙ୍କର ପାଚିବା ପାଚିବା ହେଉଛି, କିନ୍ତୁ ଆମର ଅଲରେଡ଼ି ବିଲରେ ଧାନ ପାଚିଗଲାଣି। ତ କ'ଣ କରିବା ସେ କଥା ଦାଦାଙ୍କର ମୋର ଆଜି ଘରେ କଥା ହେଉଥିଲୁ ସକାଳୁ। ତ କାଟିକି ତାକୁ ବୋହିକି ଆଣିବା ରାସ୍ତା ଉପରକୁ ନା ଅପେକ୍ଷା କରିବା ଲୋକ କାଟିଲେ କାଟିବା, କିଛି ଡିସିସନ୍ ନେଇପାରୁନୁ। ଦେଖିବା ଯାହା ଗୋଟେ କ'ଣ କରିବା। ଆଉ ତାପରେ ବି ମୋର ବି ଟିକେ ବାହାରକୁ ଯିବାର ଅଛି ଡିସେମ୍ବର ମାସରେ, ତ ତା ପୂର୍ବରୁ ଆମକୁ ଧାନ ହେରିକା କାଟିବାକୁ ପଡ଼ିବ, ନହେଲେ ଦାଦା ଆଉ ସାନ ଭାଇ 2 ଜଣ ହଇରାଣ ହେଇଯିବେ। ଲୋକଙ୍କର ପୁରା କଞ୍ଚା ଅଛି, କିନ୍ତୁ ଆମର ଟିକେ ଆଗିଲା ରୁଆ ପୋତା ହେଇଥିଲା। ତ ଆମର ଟିକେ ହେଇଗଲାଣି, ହେଇଗଲାଣି ମାନେ ପୁରା ହେଇଗଲାଣି। ତ ଏଇଟା ଦେଖିପାରୁଥିବେ କେତେ ନେଳିଆ ଅଛି ଲୋକଙ୍କର, କିନ୍ତୁ ଆମର ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ବିଲକୁ, ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ଆସିନଥିଲି ବିଲକୁ। ଦାଦା ଆସିଥିଲେ, ବୁଲିକି ଯାଇଥିଲେ କହୁଥିଲେ। ମୁଁ କହିଲି ଯାଉଛି ଟିକେ ଆଜି ସକାଳୁ ବୁଲିକି ପଳେଇ ଆସିବା। ସକାଳୁ ବିଲକୁ ଆସିଲେ କ'ଣ ପୁରା ଆଣ୍ଠୁ ପର୍ଯ୍ୟନ୍ତ କାକର ପୁରା ଫୁଲ୍ ହେଇଯିବ। ଆମର ପୁରା ଶୁଖିକିରି ଝୁଣ୍ ଝୁଣ୍ ହେଇଗଲାଣି। ତ ତାକୁ ଯାହା ବି ହେଲେ ନିହାତି କାଟିବାକୁ ପଡ଼ିବ। ଲୋକଙ୍କର ନେଳି ଛାଡ଼ିନି, ଆମର ଅଲରେଡ଼ି ପେଟେଇ ସାରିଲେଣି ଧାନ। ଏଇଟା ତ ପୋକ ଲାଗିଥିଲା, ପୋକ ଲାଗିଥିଲା, ସେ ଯାହା ହଉ ଅଳ୍ପ କିଛି ଇଏ ହେଇଛି, କିନ୍ତୁ ବାହାରିଲା ଛୋଟ ଇଏ ହେଲା। ଆଉ ଲୋକଙ୍କର ଆଉ 15 ଦିନ ପରେ ଯାଇ କଟା ହବ। ଠିକ୍ ଅଛି, ଯାହା ବି ହଉ। ତ ଭାବୁଛୁ କାଟିବୁ ନା କାଟିବୁନି ଦେଖିବା କାଲି। ବିଲ ବି ପୁରା ଶୁଖି, ହଁ ବିଲ ଶୁଖିଗଲାଣି, ବିଲ ବି ପୁରା ଶୁଖିଗଲାଣି। ଧାନ ଖେଳେଇକି ପଇଲାଣି ମାନେ ବିଲ ଶୁଖିଗଲାଣି। କଷ୍ଟ କରିଥିବ ବିଲରେ ଧାନ ଏମିତି ଖେଳିବ, ପୁରା ମସ୍ତ ଲାଗୁଛି। ଚାରିକର ଆଗ ଟିକେ ବୁଲିଯିବା। ଘାସ ବି ଭଲ ହେଇଛି ହିରରେ, ୟାଙ୍କର ବି ହେଇଗଲାଣି। ୟାଙ୍କର ଟିକେ କଞ୍ଚା ଅଛି ତଥାପି।
ଦେଖିବା, ଆଜି ଦାଦାଙ୍କ ସାଙ୍ଗରେ ଯାଇକି କଥା ହେଲା ପରେ ଜଣା ପଡ଼ିବ। ଆଉ ବାବାରେ, ହିରରେ ବି ପ୍ରବଳ ଘାସ ହେଇଛି। ତାକୁ ଦେଖିବା, ଛୁଟି ଦିନ କେଉଁଦିନ ଅଛି, ଆସିକି କାଟିକି ଦୁଇଟା ନବା ଗାଈ ଖାଇବା ପାଇଁ। ଆଉ ପ୍ୟାଣ୍ଟ ପୁରା ଓଦା ହେଇଗଲାଣି, ଦେଖିପାରୁଥିବେ କାକରରେ ପ୍ୟାଣ୍ଟ ଓଦା ହେଇଗଲାଣି, ଚିପୁଡ଼ିଲେ ବି ପାଣି ବାହାରୁଛି। ଲୋକଙ୍କର ନେଳି ଛାଡ଼ିନି। ଏରା ଟିକେ ପିଛିଲା ହେଲା ତାଙ୍କର ସବୁ ରୁଆପୋତା, ତ ତାଙ୍କର ହେଇନି। ସକାଳୁ ସକାଳୁ ପୁରା ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହେଇକି ଧୀରେ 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 ଖରା ହେଲେ କାକର କମିବ। ପ୍ୟାଣ୍ଟ ଦୁଇଟାଙ୍କ ପୁରା କାକରରେ ଓଦା ହେଇଗଲା। ଆଉ ଠିକ୍ ଅଛି। ତ ଏଇଟା ଦେଖୁଥିବେ କେମିତି ଦେଖାଯାଉଛି ଆଉ ଏଇ ପୋଜିସନଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ପୋକ ଲାଗିଥିଲା, ତ ତେଣୁକରି ଏଇଟା ପୁରା ଖରାପ ହେଇଯାଇଛି। ଧୀରେ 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 ପୋକଟା ମାଡ଼ି ମାଡ଼ି ଚାଲୁଥିଲା, ତ ଔଷଧ ପକେଇଦେନୁ ବୋଲି କଣ୍ଟ୍ରୋଲ ହେଇଗଲା, ନହେଲେ ପୁରା ବହୁତ ସାରା ଲାଗିଯାଇଥାନ୍ତା। ଚାଲନ୍ତୁ, ଲୋକଙ୍କର ତ ଏଠି ନେଳି ଛାଡ଼ିନି, ତ କାଟିବା, କ'ଣ କରିବା ଦେଖିବା। ଆଉ ବର୍ତ୍ତମାନ ବାରିରେ ସଫା ହେଲାଣି ଧୀରେ ଧୀରେ, ତ ଗଛ ବି ସବୁ ବାରିରେ ପରିବା ଲାଗିଲାଣି। ଆଉ ଏଇଟା ହେଇ ଶାଗ ବୁଣା ହେଇଛି, ଆଉ ଏଇଟା ବାଇଗଣ ଗଛ ଲାଗିଛି, ଆଉ ଏଇଟାରେ ଆଜି କାକୁଡ଼ି ଲାଗିଛି। ଏଇଟା ହଣା ହେଇଛି, କିଛି ଲାଗିନି। ତ ଏଇଟା ବି ବାଇଗଣ ଗଛ ଆଗରୁ ଲାଗିଥିଲା, 15-20 ଦିନ ହେଇଯିବନି। ତ ଏତିକି ବଡ଼ ବଡ଼ ହେଇଗଲାଣି ବାଇଗଣ ଗଛ ଗୁଡ଼ାକ। ଆଉ ସଫା ହେଉଛି ବାରି, ଆଉ ଲାଗିବ ସଫା ହେଲେ କୋବି ହେରିକା ସବୁ ଲାଗିବ, କୋବି, ଝୁଡ଼ଙ୍ଗ, ବିନ୍ ସବୁ ଲାଗିବ। ସକାଳୁ ଏତିକି ସାରା ସଫା ହେଲାଣି, ଆହୁରି ଏତିକି ଅଛି। ଆଉ ଏ ଅଳିଆ ଗୁଡ଼ା ସବୁ ଅଛି, ଏଗୁଡ଼ାକ ସବୁ ସଫା କରିବାକୁ ପଡ଼ିବ। ଆଉ ଏତିକି ସଫା କରିସାରିଲା ପରେ ତାପରେ ଦେଖିବା। ଆଉ କାକୁଡ଼ି ମଞ୍ଜି ବି ଭେଦା ହେଇଥିଲା କିଛି, ଆଉ ଏଇଟା ହଣା ହେଇଛି, ଏ କରରେ ଲଗେଇବି। ଆଉ ଯଦି କିଛି ବଳିଲା ଫେରେ ଆଉ ହାଣିକି ଲଗେଇବାକୁ ପଡ଼ିବ। ଆଉ ଡୁଡୁଲୁ ଆସିଛି ବାରିକି। ଆଜ୍ଞା, ଆଡ଼େ କ'ଣ ପାଇଁ ଆସିବ? ଦେଖିକି ଦେଖିକି, ସେଇଟା ଗୋବର ପଡ଼ିଛି ସାଇଡ଼ରେ ଦେଖିକି। ହଁ, ସାଇଡ଼ରେ ଦେଖିକି। ହଁ, ଏଇଟା କାଦୁଅ। ହୁଁ, ଦେଖିବା କେତେ ଦୂର କ'ଣ ଯାଉଛି। ଆଉ ଚାଲ, ଦେଖିଲ ବାରି, ଏଥର ପଳେଇବା। ଚାଲନ୍ତୁ, ଏଇଟା ସଫା କରେ, ଦେଖିବା। ଆଉ ବର୍ତ୍ତମାନ ଏଠି କାକୁଡ଼ି ମଞ୍ଜି ଲଗେଇଦେଲି, ଆଉ ଅଳ୍ପ ରହିଲା। ହଁ, ଭଲସେ ହାଣେ, ସାଁବାଳୁଆ ଏଠି। ଏଇ ଏତିକି ସଫା ସରିଗଲା। ଆଉ ଏତିକି ହଣା ହେଲାଣି। ଖାଲି ଉପରେ ଉପରେ ଇଏ କରିଦେଉଛୁ।
ଆଉ କ'ଣ, ସେ ଟିକେ ହାଲକା ମାଟି ଶୁଖିଗଲେ ପୁଣି।
ଆଉ ଉଠୁ, ଏତିକି ହାଣିଛୁ, ମୁଁ ହାଣିଦିଏ।
ଏ ହେଲାଣି, ଆଉ ଗୋଟେ ଦିନ ପଳେଇଲେ ଲଗେଇ ଦିଅନ୍ତ ବିମ୍ ଫିମ୍। ତୋ ଛୋଟ ପାଉଡ଼ା ନାହିଁ। ନା ମା, ଚାଲ ଆମେ ଯିବା ଘରକୁ। ତୁ ଏଥର ଖାଲି ରାମ୍ପି ଦଉନୁ ଏଇ ରମ୍ପାରେ। ହଁ, ଟାଣି ଦେ ସେମିତି। ହଁ, ହାଣିଦେଲେ କ'ଣ କହିଲେ ମାଟିଟା ଜଲ୍ଦି ଶୁଖିବ। ହୁଁ। ହଁ।
କାହିଁକି ସଫା କରିବି?
ଏ ଧନା ଧନା, ଖାଲି ହାତରେ ରାମ୍ପେ ସେ ଇଏରେ।
ଏଇରା ହିଁ ଲାଗି ଯାଉଛି।
ଆଉ ଲାଗିବନି, ଆରେ ଯୋଉ ଇଏ ମାଟିଟା।
ଏଇଟା ଯେମିତି ଫୁରଫୁର ହେଲା।
ସେ ହାଣିଦେଲେ ଦେଖିବ କାଲିକି ପରଦିନ କେମିତି ଇଏ ହେଇଯିବ। ଇଏ କରିଦେଲେ ବିମ୍ ଫିମ୍ ଲଗେଇ ଦିଅନ୍ତ। ହୁଁ।
ସଫା କରିବି ସବୁ ଜିନିଷ।
ହଁ।
ଆଉ କୋଉଠି କଥା
ଆଉ କୋତରା ନାହିଁ।
ବର୍ତ୍ତମାନ ଯେତିକି କାକୁଡ଼ି ମଞ୍ଜି ଥିଲା ସବୁ ଲଗା ଲଗି ସରିଗଲା। ଆଉ ଏଇଟା ସବୁ ବି ସଫାସଫି ସରିଗଲା। ଆହୁରି ବି କାମ ଅଛି, ବାରି କାମ ଏତିକି ଥାଉ। ଗାଈ ବି ପଳେଇ ଆସିଛି, ତାକୁ ଆଣିକି ବାରିରେ ବାନ୍ଧି ଦେଇଛି। ଯେତିକି ଖାଇଲେ ଖାଇବ, ଆଉ ଅବଶିଷ୍ଟ ତାର ସେମିତି ଟାଣି ଟୁଣାକି ଗୁରେଇ ଗୁରାକି ନଷ୍ଟ କରିବ। ତାପରେ ତାକୁ ଆଉ କେଉଁଦିନ ଟାଇମ୍ ହେଲେ ସେ ସଫା ହେବ। ତ ଯେତିକି ଯାହା ହେଲା, ଆଉ ଏଇଟା ଏ କିଆରିଟା ହାଣି ଦେଇଛି, ଇଏ ଟିକେ ଶୁଖିଲେ ତାକୁ ଖୁସା ହେଇକି କ'ଣ ଲାଗିବ। ଆଉ ବର୍ତ୍ତମାନ ଯାଉଛି ଧୋଇ ଧୁଆ ହେଇକି ଯିବା। ଦା ତିନିଟା ଅଛି ଧାନ କଟାକଟି ପାଇଁ, ଦା ଗୁଡ଼ା ଟିକେ ଶାଳରେ ଦେଇ ଦେଇ ଆସିବା। ସେଠି କାଲି ଆଡ଼କୁ ସିଏ ବୋଧେ ବାଗେଇକି ଦେବ। ଦେଲା ପରେ ଦାଦାଙ୍କର କାଲି ଛୁଟି ଅଛି, ଦାଦା ଯାଇକି ଆଣିବେ। ଚାଲନ୍ତୁ ଯିବା ଶାଳରେ ଦା ଦେଇ ଦେଇକି ଆସିବା। ଯେଉଁ ଗଛ ସବୁ ଲାଗିଥିଲା ତ ଟିକେ ପାଣି ଦେଇଦେବା। ତ ସାନଙ୍କୁ କହିଥିଲି ପାଣି ଦେବା ପାଇଁ, ତ ପାଣି ଦେଇନାହାନ୍ତି। ଯେଉଁ ଗଛ ସବୁ ଲାଗିଥିଲା ବାରିରେ, ସକାଳୁ ଆଜି ଲଗେଇଥିଲି କାକୁଡ଼ି ଗଛ, ତ ସେଥିରେ ଟିକେ ପାଣି ଦେବାର ଅଛି, ତ ଟିକେ ପାଣି ଦେଇଦେବା, ନହେଲେ ଖରାପ ହେଇଯିବ ଗଛ ଗୁଡ଼ାକ। ଚାଲନ୍ତୁ ପାଣି ଦେଇଦେବା, ତାପରେ ଦେଖିବା। ଏଥର ସବୁଆଡ଼େ ପାଣି ଦିଆ ଦିଆ ସରିଗଲା। ଏଠି ପାଣି ଦିଆ ହେଇଗଲା, ଏଠି ପାଣି ଦିଆ ହେଇଗଲା, ସେଠି ବି ଯେଉଁଟା ଲାଗିଥିଲା ପାଣି ଦିଆ ହେଇଗଲା। ଏଥର ଚାଲ ଯିବା ଆଉ ଧୋଇ ଧୁଆ ହେଇକି। ଆଉ ଏଇ କିଆରିଟା ବି ହାଣି ଦେଇଛି, କାଲି ସକାଳୁ ଯଦି ହେବ ଏଟାକୁ ହାଣିବା। ହାଣିଲେ ସେ ଶୁଖି ଶୁଖା ଗଲେ ତାପରେ କ'ଣ କ'ଣ ସବୁ ଲାଗୁଛି ଦେଖିବା। ଆଉ ଏରା ତ ସବୁ ବାଇଗଣ ଗଛ ବଡ଼ ବଡ଼ ଅଲରେଡ଼ି ଅଛି, ଏରାରେ ପାଣି ଦିଆ ହେବନି। ଆଉ ଚାଲନ୍ତୁ ଯିବା ଧୋଇ ଧୁଆ ହେଇକି ଯିବା। ଆଉ